ବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣ ଭଦ୍ର ମୂର୍ତ୍ତ ମୂର୍ତ୍ତ ନମାମ୍ୟହಂ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 13 ତାରିଖ 2022 ମସିହା, କୁମ୍ଭ 29 ଦିନ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥି ରବିବାର, ପୁନର୍ବସୁ ନକ୍ଷତ୍ର, ମିଥୁନ ଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 6 ଘଣ୍ଟା 49 ମିନିଟ୍ ଠାରୁ 10 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 25 ମିନିଟ୍ ଠାରୁ 2 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁ କାଳ ବା ରିଷ୍ଟ କାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 26 ମିନିଟ୍ ଠାରୁ 1 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମାର୍ଚ୍ଚ ମାସ 13 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 4। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସମୃଦ୍ଧିଶାଳୀ ହେଇଥାନ୍ତି, କଷ୍ଟ ସହିଷ୍ଣୁ ହେଇଥାନ୍ତି, ସହନଶୀଳ ହେଇଥାନ୍ତି, ଧର୍ମପରାୟଣ ହେଇଥାନ୍ତି, ଧାର୍ମିକ କାର୍ଯ୍ୟରେ ବିଶେଷ ଭାବରେ ମନୋନିବେଶ କରିଦେଇଥାନ୍ତି ବା ଆଗଭର ହେଇଥାନ୍ତି, ବୁଦ୍ଧିମାନ ହେଇଥାନ୍ତି, ବିବେକବାନ ହେଇଥାନ୍ତି, ଦେଶ ବିଦେଶରେ ନିଜର ଯଶ ଖ୍ୟାତିକୁ ଅର୍ଜନ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନ ମେଷ 1/1। ଅଶ୍ୱିନ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ପ୍ରିଣ୍ଟିଂ ମିଡ଼ିଆରେ କାମ କରୁଛନ୍ତି, କିମ୍ବା ଆପଣ କିଛି ଫିଲ୍ମ ଲାଇନରେ କାମ କରୁଛନ୍ତି, ନାଚ ଗୀତ ଆକ୍ଟିଂ ଇତ୍ୟାଦି କରୁଛନ୍ତି, ବହୁତ ଉନ୍ନତି କରିପାରିବେ। ଆପଣଙ୍କର କିଛି ଅବଷ୍ଟ୍ରାକିଲ ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ, ଅର୍ଥ ପ୍ରାପ୍ତି ହୋଇଯାଇପାରେ, ମାନ ସମ୍ମାନ ବୃଦ୍ଧି ହେବା, କୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି ସକ୍ସେସ୍ ଲାଭ କରିପାରିବା, ଉନ୍ନତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରିବା। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି, ସୋସିଆଲ ସଂଗଠନ କରୁଛନ୍ତି, କିଛି ନେତୃତ୍ୱ ନେଉଛନ୍ତି, ବହୁତ ଉନ୍ନତି କରିପାରିବେ। ଆପଣଙ୍କର ପରାକାଷ୍ଠା, ଆପଣଙ୍କର ଦକ୍ଷତା, ଆପଣଙ୍କର ଟ୍ୟାଲେଣ୍ଟ ଗୁଣ ଯୋଗୁଁ ବହୁତ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରିବେ। କିଛି ପଦବୀ ପ୍ରାପ୍ତ ହୋଇଯାଇପାରେ। ଆପଣ ବେଶ ପ୍ରଶଂସାନ୍ୱିତ ହେବା ସହିତ ଜନସାଧାରଣମାନେ ଆପଣଙ୍କୁ ବହୁତ ଭଲ ପାଇବା ମଧ୍ୟ ଦେଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ଆପଣଙ୍କର କର୍ମଦକ୍ଷତା ଯୋଗୁଁ ବେଶ ଉନ୍ନତି ହେଇଯାଇପାରେ, ପ୍ରମୋସନ ଘଟି ଯାଇପାରେ, କର୍ମକ୍ଷେତ୍ରରେ ବହୁତ ଆପଣ ଇମ୍ପ୍ରୁଭମେଣ୍ଟ ହେଇଯାଇପାରନ୍ତି, ଅର୍ଥ ପ୍ରାପ୍ତି ହେଇଯାଇପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ବିଶେଷ ଭାବରେ ଆପଣ କିଛି ସଂଗଠନମୂଳକ କାମ କରି ସମସ୍ତଙ୍କର ନେତୃତ୍ୱ ନେଇ ଭଲ କାମ କରି ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିର ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କର ଇତସ୍ତତ ମନ ଯୋଗୁଁ, ଆପଣଙ୍କର ଚଳଚଞ୍ଚଳ ମନ ଯୋଗୁଁ, ଆପଣଙ୍କର ଅଳସୁଆମୀପଣ ଯୋଗୁଁ ବେଶ ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିଯାଇପାରେ। କର୍ମକ୍ଷେତ୍ରରେ କିଛି ଅବଷ୍ଟ୍ରାକିଲ ଆସିଯାଇପାରେ। ସାଥୀ ସହଯୋଗମାନେ ଆପଣଙ୍କୁ ସହଯୋଗ ନ କରିପାରନ୍ତି। ବିଶେଷ ଭାବରେ କର୍ମକ୍ଷେତ୍ରରେ ଆପଣଙ୍କ ପ୍ରମୋସନ ବ୍ରେକ୍ ହେଇଯାଇପାରେ ବା ଆପଣଙ୍କୁ କିଛି ଗାଳିମନ୍ଦ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି କଳାତ୍ମକ ବିଦ୍ୟା ଅଛି, ନାଚ ଗୀତ ବିଶେଷ ଭାବରେ ଖେଳାଖେଳି କରୁଛନ୍ତି, ଆଜିକା ଦିନରେ ବେଶ ଉନ୍ନତି କରି ନ ପାରନ୍ତି। ବହୁତ ପରିଶ୍ରମ କଲେ ମଧ୍ୟ ପରିଶ୍ରମର ଫଳ ଆପଣ ନ ପାଇପାରନ୍ତି। କିଛି ଜିନିଷ ଆପଣ ପାଇବାକୁ ଯାଉଛନ୍ତି, ଆପଣଙ୍କ ହାତ ମୁଠାକୁ ଆସିବାକୁ ଯାଉଛି, ତାହା ଘୁଞ୍ଚି ଯାଇପାରେ, ବିଳମ୍ବ ହେଇଯାଇପାରେ, କୌଣସି ପ୍ରକାର ଅବଷ୍ଟ୍ରାକିଲ ଆସିଯାଇପାରେ ଏବଂ ଆପଣଙ୍କର ମନ ବୁଦ୍ଧି କିଛି ଭଟକି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ଅର୍ଥହାନି ଘଟି ଯାଇପାରେ, କରଜ ଧାର କରିଦେଇପାରନ୍ତି, ଉଧାର କରିଦେଇପାରନ୍ତି ବା ସାଙ୍ଗସାଥିମାନଙ୍କ ସହିତ ମିଶି ଖର୍ଚ୍ଚାନ୍ତ ହେଇଯାଇପାରନ୍ତି। ବିଶେଷ ଭାବରେ ଯଦି ଆପଣଙ୍କର ସେ ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କ ରହିଛି ବା ପୁରାତନ ବନ୍ଧୁମାନଙ୍କ ସଙ୍ଗରେ ସମ୍ପର୍କ ଅଛି, କେହି ଜଣେ ଆପଣଙ୍କ ଭିତରେ ବିଦ୍ରୋହ ସୃଷ୍ଟି କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଲକ୍ଷ୍ମୀ ଅଷ୍ଟକଟି ଗୋଟେ ପାଠ କରନ୍ତୁ, ଦେଖିବେ ଆଜି ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିଯାଇପାରେ। ଦୀର୍ଘ ଦିନର କାର୍ଯ୍ୟରେ ଆପଣ ସକ୍ସେସ୍ ଲାଭ କରିଦେଇପାରନ୍ତି। ବିଶେଷ ଭାବରେ ଆପଣ କିଛି ଭଲ କାମ କରି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ବା ନୂତନ ବିଜନେସ୍ ଆରମ୍ଭ କରି ଆପଣ ବେଶ ଭଲ ଭାବରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଅବଷ୍ଟ୍ରାକିଲ ରହିବ ନାହିଁ। କିଛି ବାଧାବିଘ୍ନ ରହିଛନ୍ତି, ଶତ୍ରୁମାନେ ରହିଛନ୍ତି, ସେଗୁଡ଼ିକ ପରାସ୍ତ ହେଇଯାଇପାରନ୍ତି, ସେମାନେ ଆପଣଙ୍କୁ ସରେଣ୍ଡର କରିଦେଇପାରନ୍ତି। କର୍ମକ୍ଷେତ୍ରରେ ପ୍ରମୋସନ ଘଟିଯାଇପାରେ, ନୂତନ ଦାୟିତ୍ୱ ଆପଣଙ୍କୁ କିଛି ମିଳିଯାଇପାରେ, ନୂତନ ପଦବୀ ମଧ୍ୟ କିଛି ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶାରୀରିକ ସୁସ୍ଥତା ରହିବା ସହିତ ମାନସିକ ସ୍ଥିରତା ମଧ୍ୟ ଆପଣଙ୍କର ରହିଯାଇପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ଉତ୍ତମ ସ୍ୱାସ୍ଥ୍ୟ ସମ୍ପଦଯୁକ୍ତ ହେବା ଏବଂ ଯଦି କିଛି ଆପଣ ବାହାରେ ରହୁଛନ୍ତି ବା ଆପଣଙ୍କର କିଛି ସୋସିଆଲ ସର୍ଭିସ କରୁଛନ୍ତି ବା ସୋସିଆଲ ସଂଗଠନ କରୁଛନ୍ତି, ବହୁତ ଉନ୍ନତି କରିପାରିବେ। ଆପଣଙ୍କର ଧାର୍ମିକ ଚିନ୍ତାଧାରା, ପରୋପକାର ଚିନ୍ତାଧାରା ଏବଂ ନିଜର କର୍ମଦକ୍ଷତା ଯୋଗୁଁ ବହୁତ ଜାଗାରେ ପ୍ରଶଂସିତ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଅଯଥା ଧନହାନି, ନିନ୍ଦା ଅପବାଦ, ଶାରୀରିକ ଅସୁସ୍ଥତା, ଥଣ୍ଡା ସର୍ଦ୍ଦି ଜନିତ କିଛି ରୋଗ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିନପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଠିକାଦାରୀ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ଆୟଠାରୁ ବ୍ୟୟର ପରିମାଣ ବହୁତ ହୋଇଯାଇପାରେ। ଲୋକମାନଙ୍କ ସହିତ ଧୋକାଦାରୀ ହେଇଯାଇପାରନ୍ତି। ଆପଣଙ୍କର କିଛି କେସ୍ ବାସ ଲାଗିଯାଇପାରେ। ଲୋକମାନେ ଆପଣଙ୍କୁ କିଛି ଗାଳିଗୁଲଜ କରିବା ବା ଅର୍ଥହାନି ହେବା, ନିନ୍ଦା ଅପବାଦ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଦୁର୍ଘଟଣା ଘଟିଯାଇପାରେ, କିଛି ଆପଣଙ୍କର ଜିନିଷ ହଜିଯାଇପାରେ ବା ଚୋରି ହେଇଯାଇପାରେ, ମାନ ସମ୍ମାନରୁ ଆପଣ ବଞ୍ଚିତ ହେଇଯାଇପାରନ୍ତି। କୌଣସି ଜିନିଷ ଆସିବା କାମ ସେ ବ୍ରେକ୍ ହେଇଯାଇପାରେ ବା ଆପଣଙ୍କୁ କେହି କିଛି ଅର୍ଥ ପ୍ରଦାନ କରୁଛି, ତାହା ମଧ୍ୟ ବ୍ରେକ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶି ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଶଙ୍କର୍ଷଣାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆୟ ଭଲ ରହିଯାଇପାରେ। କୌଣସି କାମରେ ଯାଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି। ଇନକମ୍ ରହିବା ସହିତ ଆପଣ କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି। ଦୀର୍ଘ ଦିନର ପ୍ରଚେଷ୍ଟା ଆଜି ସକ୍ସେସ୍ ହେଇଯାଇପାରେ। କୌଣସି କେସ୍ ବାସ ରହିଛି, ସେଥିରେ ମଧ୍ୟ ଆପଣ ଉନ୍ନତି ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଲିଟିଗେସନ୍ କିଛି ରହିଛି, ସେଗୁଡ଼ିକ ସମାଧାନ ହେଇଯାଇପାରେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି କିମ୍ବା ଆପଣଙ୍କର କିଛି ବିଲ୍ଡର୍ସ ଲାଇନରେ କାମ କରୁଛନ୍ତି, କିଛି ଖଣି ଖାଦନ ନିଲାମ ନେଉଛନ୍ତି ବା ଆପଣଙ୍କର କିଛି କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଭଲ କରିପାରିବେ। ଇନକମ୍ ଭଲ ରହିଯାଇପାରିବ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି ଏବଂ କିଛି ଡିଲ୍ ଅଛି ସରକାରଙ୍କ ଉପରେ, ସେଗୁଡ଼ିକ ପରିପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ଯାନବାହନର କିଛି ବିଜନେସ୍ କରୁଛନ୍ତି, ବହୁତ ଲାଭବାନ ହେଇଯାଇପାରନ୍ତି। ବିଶେଷ ଭାବରେ କିଛି ଖର୍ଚ୍ଚ କରୁଛନ୍ତି, ଆପଣଙ୍କର ସେୟାର ମାର୍କେଟରେ ପଇସା ଲଗେଇଛନ୍ତି, ଲାଭବାନ ହେଇଯାଇପାରନ୍ତି। ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ। ଆପଣଙ୍କର ଦୁଇ ପଇସା ମିଳିଯାଇପାରେ। ସମସ୍ତ କର୍ମଚାରୀମାନେ ଆପଣଙ୍କୁ ଭଲ ପାଇପାରନ୍ତି। ସିଂହ ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୀତାରାମଙ୍କୁ ପୂଜା କରିବା ସହିତ ଓମ୍ ସୀତାରାମାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେଇଯାଇପାରେ। ଯଦି ଆପଣ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି, ବିଳମ୍ବ ଘଟିଯାଇପାରେ ବା ଆପଣଙ୍କୁ କିଛି ଶତ୍ରୁତା, ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି। ତୁଚ୍ଛାଟାରେ ନିନ୍ଦା ଅପବାଦ ଦେଇପାରନ୍ତି। କର୍ମକ୍ଷେତ୍ରରେ କିଛି ଡିଜଅର୍ଡର ଘଟିଯାଏ, ପ୍ରମୋସନ ଇତ୍ୟାଦି କିଛି ବ୍ରେକ୍ ହେଇଯାଇପାରେ ବା ଆପଣ ଯଦି କୌଣସି କାମକୁ ବାହାରୁଛନ୍ତି, କିଛି ପଦବୀ ପାଇଛନ୍ତି, ତାହେଲେ ସେଥିରେ ମଧ୍ୟ କିଛି ଅବହେଳିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସେଥିରେ କିଛି ବାଧା ସୃଷ୍ଟି ହେଇଯାଇପାରେ, ଅବଷ୍ଟ୍ରାକିଲ ଆସିଯାଇପାରେ। ଲୋକମାନେ ଆପଣଙ୍କୁ ନିନ୍ଦା ଅପବାଦ ଦେଇପାରନ୍ତି। ଆପଣଙ୍କର କିଛି ପଦବୀ ହାତରୁ ଚାଲିଯାଇପାରେ ବା ଆପଣଙ୍କୁ କିଛି ଭିଡ଼ କାମ ପଡ଼ିପାରେ ବା କିଛି ଗାଳିଗୁଲଜ ପଡ଼ିପାରେ ବା ଆପଣଙ୍କୁ ଲୋକମାନେ କିଛି ଗାଳିମନ୍ଦ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଏଗ୍ରିକଲଚର କାମ କରୁଛନ୍ତି, କିଛି କୃଷିଭିତ୍ତିକ ଫାର୍ମ ହାଉସ୍ କରିଛନ୍ତି, ଦେଖିବେ ଆଜିକା ଦିନରେ ଯଥେଷ୍ଟ ଲାଭବାନ ହେବେ ନାହିଁ, ଅଧିକ ଖର୍ଚ୍ଚାନ୍ତ ହେଇଯାଇପାରନ୍ତି। ଲୋକମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ ବା କୌଣସି କର୍ମକ୍ଷେତ୍ର ଆପଣଙ୍କର ଡିଷ୍ଟର୍ବ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ କନ୍ୟା ରାଶିର ଘାତ ଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଘରର ମୁଖ୍ୟ ଦ୍ୱାର ଯଦି ଦକ୍ଷିଣ ଦିଗରେ ହେଇଛି କି ପ୍ରକାର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ତଥା ପରିବାର ବର୍ଗଙ୍କ ଉପରେ ପଡ଼ିବ, ଦେଖିବା ଏକ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଦକ୍ଷିଣ ଦିଗକୁ ହେଇଛି ବା ଦକ୍ଷିଣ ଦିଗକୁ ମୁହଁ କରିଛି ବା ଦକ୍ଷିଣ ଦିଗରେ ହେଇଛି, ତେବେ ଜାଣିବେ ଆପଣଙ୍କର ସମୃଦ୍ଧି ଏବଂ ଖ୍ୟାତି ଲାଭ ହେଇଯାଇପାରେ, ଆପଣଙ୍କୁ ବହୁତ ପ୍ରଶଂସା ମଧ୍ୟ କରାଇଥାଏ। କିନ୍ତୁ ଏତିକି ଦକ୍ଷିଣ ଦିଗରେ କେଉଁ ଜାଗାରେ କରିବା କଥା ତାହା ବିଚାର କରି କରିବା କଥା। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ରହିଛି, ଶତ୍ରୁମାନେ ରହିଛନ୍ତି କିମ୍ବା କିଛି ଅଷ୍ଟ୍ରାକିଲ ରହିଛି, ସେଗୁଡ଼ିକ ଦୂରୀଭୂତ ହେଇଯାଇପାରେ। ଆପଣଙ୍କ ମାନ ସମ୍ମାନ ବୃଦ୍ଧି କରାଇ ଯାଇପାରେ, ସମ୍ମାନାସ୍ପଦ କରାଇ ଦେଇପାରେ, କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି କରାଇ ଦେଇପାରନ୍ତି ବା ଆପଣଙ୍କର କିଛି ପେଣ୍ଡିଂ କାମ ଅଛି ସେଗୁଡ଼ିକ ସକ୍ସେସ୍ ହେଇଯାଇପାରନ୍ତି। ଦୀର୍ଘ ଦିନର ମାନ ଅପମାନକୁ ଭୁଲି ଯାଇ ଆପଣ ବହୁତ ଭଲ କାମ କରି ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। କୌଣସି କାରଣରୁ କିଛି ଅବଷ୍ଟ୍ରାକିଲ ଅଛି, ବାଧାବିଘ୍ନ ରହିଛି, ଦୂରୀଭୂତ ହେଇଯାଇପାରେ। ପିଲାମାନେ ସନ୍ତୋଷ ହେବେ, ଗୁରୁଜନମାନଙ୍କର କଥା ଶୁଣି ଯାଇପାରନ୍ତି। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି ବା କିଛି ଟ୍ରାଏ କରୁଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ଘର ଭିତରେ ଶାନ୍ତିର ବାତାବରଣ ଖେଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯଦି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣଙ୍କର କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ବହୁତ ଉନ୍ନତି କରିପାରିବେ। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେଇଯାଇପାରେ। କୌଣସି ପ୍ରକାର ଅବଷ୍ଟ୍ରାକିଲ ଅଛି ସେଗୁଡ଼ିକ ଦୂରୀଭୂତ ହେଇଯାଇପାରେ, ଅର୍ଥପ୍ରାପ୍ତି ହେଇଯାଇପାରେ। ବିଶେଷ ଭାବରେ ଆପଣଙ୍କର କଳାତ୍ମକ ବିଦ୍ୟା କିଛି ଅଛି, ସେଥିରେ ମଧ୍ୟ ଆପଣ ଇମ୍ପ୍ରୁଭମେଣ୍ଟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଧନହାନି, ନିନ୍ଦା ଅପବାଦ ମିଳିବା ସହିତ ଛୋଟକାଟି ଆକ୍ସିଡେଣ୍ଟ ଘଟି ଯାଇପାରେ, ମାନସିକ ଅସ୍ଥିରତା ଘଟି ଯାଇପାରେ। କୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି ସେଠାରେ ସକ୍ସେସ୍ ନ ହୋଇଯାଇପାରନ୍ତି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ କିଛି ବାଧାବିଘ୍ନ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କିଛି ଚାଲିଛି, ଦେଖିବେ କିଛି ବାଧା ଆସିପାରିବ, କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେଇଯାଇପାରେ, କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ଅଯଥା ଧନହାନି ହେବା, ମାଲିମକଦ୍ଦମାରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ଦାମ୍ପତ୍ୟ ଜୀବନରେ ଭଟା ସୃଷ୍ଟି ହେଇଯାଇପାରେ, ପିଲାମାନେ ପାଠ ପଢ଼ିବାରେ ମନ ନ ଦେଇପାରନ୍ତି, ବିଶୃଙ୍ଖଳିତ ହେଇଯିବା, ସାଙ୍ଗସାଥିମାନଙ୍କ ସହିତ ବୁଲିବା, ପାଠପଢ଼ାରେ ମନ ନ ଦେବା ଭଳି କାର୍ଯ୍ୟକ୍ରମ ମଧ୍ୟ ସୃଷ୍ଟି କରିଦେଇପାରନ୍ତି। ଏଥିପାଇଁ ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ିଯିବା ଯଥା ଶାରୀରିକ ଅସୁସ୍ଥତା ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କ ପାଖରେ ପୂଜା କରିବା ସହିତ ଓମ୍ ହ୍ରିଂ କ୍ଲିଂ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି ପ୍ରକାର ଅବଷ୍ଟ୍ରାକିଲ ଅଛି, ବାଧାବିଘ୍ନ ଅଛି, ଦୂରୀଭୂତ ହେଇଯାଇପାରେ। ପିଲାମାନେ ଯଦି କିଛି ପାଠ ପଢ଼ୁଛନ୍ତି ବା କିଛି ଭଲ ପାଇ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେଇଯାଇପାରନ୍ତି। ଘର ଭିତରକୁ ଐଶ୍ୱର୍ଯ୍ୟ ଆସିବା, ସମ୍ମାନ ହେବା ଏବଂ ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ କିଛି ଧାର୍ମିକ କାର୍ଯ୍ୟରେ ମଧ୍ୟ ମନ ନିବେଶ କରିଦେଇପାରନ୍ତି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ ନେତୃତ୍ୱ ନେଉଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ବହୁତ ପ୍ରଶଂସାର ପାତ୍ର ହେଇଯାଇପାରନ୍ତି। କିଛି ଭଲ କାମ କରିବା, ଜନହିତକର କାମ କରିବା, ପରୋପକାର କାମ କରି ବେଶ ପ୍ରଶଂସିତ ହେଇପାରିବା। ଏହା ସହିତ ଯଦି ଆପଣ ଓକିଲାତି କରୁଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ତାହେଲେ ଆଜିକା ଦିନରେ ଭଲ ନେମଫେମ୍ ହେବା, ଅର୍ଥପ୍ରାପ୍ତି ହେବା ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିଦେଇପାରନ୍ତି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା ବା ଯଦି ବିଦେଶରେ ଅଛନ୍ତି, କିଛି ପ୍ରାଇଭେଟ ଫାର୍ମରେ କାମ କରୁଛନ୍ତି, ବହୁତ ଉନ୍ନତି କରିବା। ଆପଣଙ୍କ ସଚୋଟ ପଣିଆ ଯୋଗୁଁ ପ୍ରମୋସନ ଘଟି ଯାଇପାରେ, ଅର୍ଥପ୍ରାପ୍ତି ହେଇଯାଇପାରେ ଏବଂ ବିଶେଷ ଭାବରେ ଆପଣ ଦୟାଦ୍ରଚିତ ଯୋଗୁଁ କିଛି ବାଧା ବିଘ୍ନ କଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି।
ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ଐଂ ସରସ୍ୱତୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ପେଟ, ଅଣ୍ଟା, ଆଣ୍ଠୁ ଜନିତ କିଛି ଯନ୍ତ୍ରଣା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଏକ ଥଣ୍ଡା ଜନିତ ରୋଗ ରହିଯାଇପାରେ। କୌଣସି କାମକୁ ଯାଉଛନ୍ତି, ଅବଷ୍ଟ୍ରାକିଲ୍ ଆସିଯାଇପାରେ, ବାଧା ସୃଷ୍ଟି ହେଇଯାଇପାରେ। ଯାନବାହନ କିଛି ଗାଡ଼ି ଘୋଡ଼ାରେ ଛୋଟକାଟିଆ ଯନ୍ତ୍ରାଂଶ ଖରାପ ହେବା ସହିତ କିଛି ଆକ୍ସିଡେଣ୍ଟ ଘଟିବା ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ପିଲାମାନେ ଅବଲୋକରା ହେଇଯାଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି, କିମ୍ବା ବାହାରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, କିଛି ପାଠ ପଢ଼ୁଛନ୍ତି, ଆଜିକା ଦିନରେ କିଛି ବାଧାବିଘ୍ନ ସୃଷ୍ଟି ହେବା, କୌଣସି କାର୍ଯ୍ୟରେ ମନ ନ ଲାଗିବା ଏବଂ କିଛି ଡିଷ୍ଟର୍ବ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଋଣ ସୃଷ୍ଟି କରିଦେଇପାରେ, ରୋଗ ସୃଷ୍ଟି କରିଦେଇପାରେ, ଘର ପାଇଁ କିଛି କରଜଗ୍ରସ୍ତ ହେଇଯାଇପାରନ୍ତି ବା ଆପଣଙ୍କ ଅର୍ଥ ଅଭାବ ରହିପାରେ। କୌଣସି କାର୍ଯ୍ୟରେ ଆପଣଙ୍କର ମନ ନ ଲାଗିପାରେ। କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ କିଛି ବାଧାବିଘ୍ନ ଆସିବା ବା କିଛି କେସ୍ ବାସ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ସଦ୍ୟଜାତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ, ଘର ଦ୍ୱାର ଇତ୍ୟାଦି କ୍ରୟ କରିପାରନ୍ତି। କିଛି ଅବଷ୍ଟ୍ରାକିଲ୍ ଅଛି, ବାଧାବିଘ୍ନ ଅଛି, ଦୂରୀଭୂତ ହେଇଯାଇପାରେ। ଯଦି କିଛି କେସ୍ ବାସ ରହିଛି, ପେଣ୍ଡିଂ କେସ୍ କିଛି ରହିଛି କିମ୍ବା ଆପଣଙ୍କ ଉପରେ କିଛି ମାନସିକ ଭାରସାମ୍ୟ ଅଧିକ ହେଇଯାଇଛି, ସେଗୁଡ଼ିକ ଦୂରୀଭୂତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ କେସ୍ ବାସରୁ ମୁକୁଳିତ ହେଇଯାଇପାରନ୍ତି, ଅର୍ଥର ଆଗମନର ସୂଚନା ମିଳେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରନ୍ତି। ଯଦି ବାହାରେ ରହୁଛନ୍ତି, କିଛି PhD ଇତ୍ୟାଦି କରୁଛନ୍ତି, ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ଦେଖିବା ବହୁତ ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ, ନେମ୍ ଫେମ୍ ବଢ଼ିଯାଇପାରେ। କୌଣସି ସାଙ୍ଗସାଥିମାନଙ୍କ ଦ୍ୱାରା ବା ଉପରିସ୍ଥ ଅଫିସରମାନଙ୍କ ଦ୍ୱାରା ଆଦୃତ ହେଇଯାଇପାରନ୍ତି। ବିଶେଷ ଭାବରେ ପୁରସ୍କୃତ ହେବା, କିଛି ଭଲ କାମ କରି ମାନ ସମ୍ମାନ ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ସନ୍ତାନଗତ ସମସ୍ୟା କିଛି ରହିଛି, ଦୂରୀଭୂତ ହୋଇଯାଇପାରେ। ଘର ଭିତରେ ପିଲାମାନେ ଭଲ ପାଠ ପଢ଼ିପାରନ୍ତି। ଘର ଭିତରେ କିଛି ସୁବର୍ଣ୍ଣ ଦ୍ରବ୍ୟ ଇତ୍ୟାଦି କ୍ରୟ କରିପାରନ୍ତି। ମାନସିକ ଶାନ୍ତି ରହିଯାଇପାରେ। ଅତିଥି ଦର୍ଶନ ହେବା ବା କିଛି ଭଲ ଜାଗାକୁ, ଧର୍ମସ୍ଥାନକୁ ଆପଣ ପରିଭ୍ରମଣ କରିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା କାଳୀଙ୍କର ପୂଜା କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିର ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଜମି ବାଡ଼ିକୁ କେନ୍ଦ୍ର କରି ବା ଘର ଦ୍ୱାରକୁ କେନ୍ଦ୍ର କରି, ପିତୃ ଅର୍ଜିତ ସମ୍ପତ୍ତିକୁ କେନ୍ଦ୍ର କରି ଭାଇ ବନ୍ଧୁ କୁଟୁମ୍ବରେ କିମ୍ବା ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳ ଲାଗିଯାଇପାରେ, କେସ୍ ବାସ ହେଇଯାଇପାରେ, ଯାନବାହନରେ କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ, କିଛି ଆପଣଙ୍କୁ ପାଇବାର ଅଛି ସେ ମଧ୍ୟ ବିଳମ୍ବ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ, ବାଧାବିଘ୍ନ ସୃଷ୍ଟି ହେଇଯାଇପାରେ, ଆପଣଙ୍କର ଇନକମ୍ କମିଯାଇପାରେ, କୌଣସି ଲୋକମାନେ ଆପଣଙ୍କୁ ଠକି ନେଇଯାଇପାରନ୍ତି, ମିଛ ସତ କହି ଆପଣଙ୍କ ଠାରୁ ଆକାଉଣ୍ଟରୁ କିଛି ଅର୍ଥ ହଡ଼ପ କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ନାଚ ଗୀତ କରୁଛନ୍ତି, ଖେଳାଖେଳି କରୁଛନ୍ତି, ବିଶେଷ ଭାବରେ ଆପଣଙ୍କର କିଛି ବ୍ୟବସାୟ କରୁଛନ୍ତି, ତାହେଲେ ଆଜିକା ଦିନରେ ଲସ୍ ହେଇଯାଇପାରେ, କିଛି ଲୋକମାନେ ହଇରାଣ କରିଦେଇପାରନ୍ତି, ଆପଣଙ୍କ ହାତରୁ ଅର୍ଥ ଚାଲିଯାଏ, ନିନ୍ଦା ଅପବାଦ ମିଳିଯାଇପାରେ, କିଛି ଅଶୁଭ ସମାଚାର ମିଳିଯାଇପାରେ। ଏହା ବ୍ୟତୀତ ଆପଣ ଯେତେ କରିଲେ ମଧ୍ୟ ଆପଣଙ୍କୁ ପ୍ରଶଂସା ଆପଣ ପାଇ ନପାରନ୍ତି। ଏବେ ଆସନ୍ତୁ ଦେଖିବା ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀ ଗୋଟିଏ ଯୋଗ ରହିଛି, ତାହା ହେଉଛି କ'ଣ ନା ମହେନ୍ଦ୍ର ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ଲଗ୍ନପତି ଧନରେ, ଧନପତି ତୃତୀୟରେ, ତୃତୀୟପତି ଚତୁର୍ଥରେ, ଚତୁର୍ଥପତି ପଞ୍ଚମରେ ଥାନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବହୁ ଭାଗ୍ୟବାନ ଯୁକ୍ତ ହେଇଥାନ୍ତି, ଲୋକପ୍ରିୟତା ହେଇଥାନ୍ତି ଏବଂ ମେଳାପିଧାରୀ ମଧ୍ୟ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।